କୁହନ୍ତି, ମଣିଷ କାଳେ ତା ବ୍ୟବହାରରୁ ବାସିଥାଏ, ନହେଲେ ଚରିତ୍ରକୁ ପବିତ୍ର କରିବା ପାଇଁ କିଛି ଅତର ନଥାଏ। କୁହନ୍ତି, ଭଗବାନ କାଳେ ନାରୀକୁ ଫୁର୍ସତରେ ବନେଇଛନ୍ତି। କୁହନ୍ତି, ଭଗବାନ କାଳେ ନାରୀକୁ ଫୁର୍ସତରେ ବନେଇଛନ୍ତି, ହେଲେ ତାକୁ ଟିକେ ଫୁର୍ସତ ଦେବା ପାଇଁ ବୋଧେ ଭୁଲି ଯାଇଛନ୍ତି। ଏ ନାରୀକୁ ଅନ୍ନପୂର୍ଣ୍ଣା କୁହାଗଲା, ଏ ନାରୀକୁ ଅନ୍ନପୂର୍ଣ୍ଣା କୁହାଗଲା, ଆଉ ସମସ୍ତଙ୍କ ଖାଇବା ସରିବା ପରେ ଶେଷରେ ଖାଇବାକୁ ଦିଆଗଲା। ଏ ନାରୀକୁ ଲକ୍ଷ୍ମୀ କୁହାଗଲା, ଆଉ ଧନ ଦେଇ ଘରୁ ବିଦା କରାଗଲା। ଏ ନାରୀକୁ ସରସ୍ୱତୀ କୁହାଗଲା, ଆଉ ପାଠ ଠାରୁ ତାକୁ ବଞ୍ଚିତ ରଖାଗଲା। ଏ ନାରୀକୁ ଜଗତ ଜନନୀ କୁହାଗଲା, ଆଉ ଯେତେବେଳେ ସିଏ ଝିଅ ଜନ୍ମ କଲା, ତାକୁ ହତାଦର କରାଗଲା। ଏ ନାରୀକୁ ଦୁର୍ଗା, କାଳୀ କୁହାଗଲା, ଆଉ ସବୁଠାରୁ ଅଧିକ ଅତ୍ୟାଚାର ତା ସହିତ କରାଗଲା। ଏସବୁ ସେତେବେଳେ ହେଉଥିଲା ଯେତେବେଳେ କି ନାରୀକୁ ଦେବୀ କୁହାଯାଉଥିଲା। ଯଦି ନାରୀକୁ ନାରୀ କୁହାଯାଇଥାନ୍ତା, ତାହେଲେ କ'ଣ ସବୁ ହେଇଯାଇନଥାନ୍ତା? ଶୁଣିଥିଲି, ଆମ ଭାଗ୍ୟ କାଳେ ଭଗବାନ ଲେଖନ୍ତି। ତାହେଲେ ସେଇ 3 ବର୍ଷ ଝିଅର ବଳାତ୍କାର ବର୍ଣ୍ଣନା କଲାବେଳେ ତାଙ୍କ ଲେଖନୀ ତାଙ୍କୁ ମନା କଲା ନାହିଁ କେମିତି?